Hello students, very good evening. ତାହେଲେ ଆଜି ଆମେ FA 3 ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସାଇନ୍ସ ସେଟ୍ର ସବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେମାନେ ଅବଜେକ୍ଟିଭ୍ର ବହୁତ ଗୁଡ଼ାଏ ସେଟ୍ ଡିସ୍କସନ୍ କରିଛନ୍ତି, କିନ୍ତୁ ଆଜି ଆମେ ଗୋଟେ ସବଜେକ୍ଟିଭ୍ ସେଟ୍ ଡିସ୍କସନ୍ କରିବା, ଯାହାଦ୍ୱାରା କି ତୁମେମାନେ ଜାଣିପାରିବ ସବଜେକ୍ଟିଭ୍ରେ ତୁମମାନଙ୍କର କ'ଣ କ୍ୱେଶ୍ଚନ୍ ଆସିବ। ନାଇନ୍ଥ କ୍ଲାସ୍ର ପିଲାମାନେ ଏଇ ଭିଡ଼ିଓଟିକୁ ବହୁତ ଭଲ ଭାବରେ ଦେଖ ଏବଂ ଯେଉଁମାନେ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମେମାନେ FA 3 exam related ସବୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ପାଇପାରିବ ଏବଂ FA 3 ପରେ ପରେ ଆମର FA 4 ଏବଂ SA 2 exam ପାଇଁ ଭଲ ଭାବରେ ମଧ୍ୟ ପ୍ରିପାରେସନ୍ କରିପାରିବ। ତୁମେମାନେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରୁ mathematics, science, English, Odia, social science ସବୁ ସବଜେକ୍ଟର ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯେଉଁ ଷ୍ଟେପ୍ରେ ଯିଏ କିଛି ବୁଝି ନପାରିବ, ସେମାନେ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ବଳ ଇକ୍ୱାଲ୍ ଟୁ ବସ୍ତୁତ୍ୱ ଗୁଣନ ତ୍ୱରଣ, ଏହାର ଗାଣିତିକ ସୂତ୍ରଟି ଗାଣିତିକ ସୂତ୍ରାୟନ କର। ତାହେଲେ ଆମକୁ ଏଇଟାକୁ ବୁଝିବାକୁ ପଡ଼ିବ, ବୁଝିହେଲା? ବଳ ଇକ୍ୱାଲ୍ ଟୁ ବସ୍ତୁତ୍ୱ ଗୁଣ ତ୍ୱରଣ, ଆମକୁ ଏଇଟା ଦେଖେଇବା ପାଇଁ ପଡ଼ିବ। ଠିକ୍ ଅଛି, ପ୍ରୁଫ୍ କରିବା ପାଇଁ ଦେଇଥିଲା ବଳ ଇକ୍ୱାଲ୍ ଟୁ ବସ୍ତୁତ୍ୱ ଗୁଣନ ତ୍ୱରଣ, ପ୍ରୁଫ୍ ହେଇଗଲା। ବହୁତ ସହଜ କ୍ୱେଶ୍ଚିନ୍ ଏଇଟା ଆମର। କେଉଁଟାରୁ ପ୍ରୁଫ୍ କରିବ? ନ୍ୟୁଟନଙ୍କର ଗତିର ଦ୍ୱିତୀୟ ନିୟମରୁ ପ୍ରୁଫ୍ କରିବ। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ଦେଖ, କ୍ୟାପିଟାଲ ଜି ଓ ସ୍ମଲ୍ ଜି ମଧ୍ୟରେ ସମ୍ପର୍କ ସ୍ଥାପନ କର। ତାହେଲେ ଏବେ ଦେଖିବା ଜି ଓ ଜି ମଧ୍ୟରେ ଆମେ କିପରି ସମ୍ପର୍କ ସ୍ଥାପନ କରିବା। ଠିକ୍ ଅଛି, ତାହେଲେ ଏଇଟାକୁ ଭଲ ଭାବରେ ଏଇ କ୍ୱେଶ୍ଚିନ୍ଟିକୁ ବୁଝେଇ ଦେଉଛି। ଏ ସବୁ କ୍ୱେଶ୍ଚିନ୍ ଭଲ ଭାବରେ ତୁମମାନଙ୍କୁ ବୁଝିବା ପାଇଁ ପଡ଼ିବ, ବୁଝିଲେ କରିପାରିବ। ତାହେଲେ ଦେଖ, ଆମେ ଜାଣିଛନ୍ତି ଆମର ମହାକର୍ଷଣ ବଳ ଯେଉଁ ରହିଛି, ତାଙ୍କର ଫର୍ମୁଲା ଆମର କ'ଣ ଜାଣିଛନ୍ତି? ଏମ୍ ଇଣ୍ଟୁ ଜି, ଯେଉଁଟା ହେଲା କ'ଣ? F equal to mg। M ହେଲା ବସ୍ତୁର ବସ୍ତୁତ୍ୱ, ଏଇଟା ହେଲା ଆମର ପୃଥିବୀରେ ଯେଉଁ ତ୍ୱରଣ ରହିଛି, ମାଧ୍ୟାକର୍ଷଣ ବଳଜନିତ ତ୍ୱରଣ। ଠିକ୍ ଅଛି, ଜିଟା ହେଉଛି ମାଧ୍ୟାକର୍ଷଣ ବଳଜନିତ ତ୍ୱରଣ ହେଇଗଲା। ତ ଏବେ ଆମେ ଆଉ ଗୋଟେ ଏଫ୍ର ଫର୍ମୁଲା କ'ଣ ବାହାର କରିଥିଲେ ନା, ଏଫ୍ ହେଉଛି G capital M small m m m by d square। D ହେଉଛି କ'ଣ? ଦୁଇଟି ବସ୍ତୁ ଭିତରେ ଥିବା ଦୂରତା। ତାହେଲେ ଏବେ ଆମେ କ'ଣ କରିବା? ଦେଖ, ଦୁଇଟା ଇକ୍ୱେସନ୍ର ଆମର ଲେଫ୍ଟ ସାଇଡ଼୍ଟା ସମାନ ଅଛି। ଆମେ ପ୍ରଥମେ ଜାଣିଛନ୍ତି ସ୍ମଲ୍ ଜି ହେଉଛି କ'ଣ? ସ୍ମଲ୍ ଜି ହେଉଛି ଆକର୍ଷଣ ଜନିତ ତ୍ୱରଣ। ଠିକ୍ ଅଛି, ଆଉ କ୍ୟାପିଟାଲ ଜି ହେଉଛି କ'ଣ? କ୍ୟାପିଟାଲ ଜି ହେଉଛି ସାର୍ବଜନୀନ ମାଧ୍ୟାକର୍ଷଣ ଧ୍ରୁବାଙ୍କ। ଠିକ୍ ଅଛି, ତ ଏବେ ଆମେ କ'ଣ କରିବା? ଇକ୍ୱେସନ୍ ଦୁଇଟାକୁ ଇକ୍ୱେଟ୍ କରିପାରିବା। ତାହେଲେ ଦୁଇଟା ଇକ୍ୱେସନ୍କୁ ଯେତେବେଳେ ଆମେ ଇକ୍ୱେଟ୍ କରିବା, କ'ଣ ହେଇଯିବ ଦେଖ। ତାହେଲେ mg equal to capital G M M by d square। ତାହେଲେ ଏବେ ଆମେ କ'ଣ କରିପାରିବା ଦେଖ। ଏବେ ଆମର ଦୁଇ ପଟେ ସ୍ମଲ୍ ଏମ୍ କ୍ୟାନସଲ୍ ହେଇଗଲେ ଜି ହେଇଗଲା capital G M by d square। ଠିକ୍ ଅଛି, ତାହେଲେ ମନେକର ଆମେ ପୃଥିବୀର ବ୍ୟାସାର୍ଦ୍ଧକୁ ନେଉଛନ୍ତି। ଆମେ ପୃଥିବୀର ବ୍ୟାସାର୍ଦ୍ଧକୁ ଯଦି ଏବେ ଆର୍ ନେଇଯିବା, ତାହେଲେ ଡିଟା ହେଇଯିବ ଆର୍। ତାହେଲେ ଡି ଜାଗାରେ ଆମେ ଆର୍ ପୁଟ୍ କରିଦେଲେ ସ୍ମଲ୍ ଜି ହେଇଯିବ capital G M divided by r square। ତାହେଲେ ସ୍ମଲ୍ ଜି ଆଉ କ୍ୟାପିଟାଲ ଜି ଭିତରେ ଏଇଟା ହେଉଛି ସମ୍ପର୍କ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଗୁଳି ଫୁଟାଇଲା ବେଳେ ବନ୍ଧୁକର ପ୍ରତ୍ୟାଗମନ କାହିଁକି ହୁଏ? ତାହେଲେ ଏଇଟା କେଉଁଠି ଆମର ନ୍ୟୁଟନଙ୍କର ବା ଗତିର କେଉଁ ନିୟମରେ ଆମେ ପଢ଼ିଛନ୍ତି? ଗତିର ତୃତୀୟ ନିୟମରେ। ତାହେଲେ ଗୁଳି ଫୁଟେଇଲା ବେଳେ କ'ଣ ହୁଏ? ତାହେଲେ ଆମେ ଜାଣିଛନ୍ତି ବନ୍ଧୁକ ହେଉଛି କ'ଣ? ଗୋଟେ ଭାରୀ ଜିନିଷ ଯାହାର ବସ୍ତୁତ୍ୱ ଅଧିକ, କିନ୍ତୁ ଏଥିରେ ଯେଉଁ ଗୁଳି ଅଛି ସେ ହେଉଛି ଗୋଟେ ହାଲୁକା ଜିନିଷ ଯାହାର ବସ୍ତୁତ୍ୱ କମ୍। ଏଇଟା ଗୋଟେ ବୁଝିବା ଜିନିଷ, ସମସ୍ତେ ଭଲସେ ବୁଝିଗଲେ ନିଜ ଲାଙ୍ଗୁଏଜରେ ଏକ୍ଜାମରେ ଲେଖିପାରିବ। ତାହେଲେ ବନ୍ଧୁକ ହେଉଛି ଗୋଟେ ଭାରୀ ଜିନିଷ, ତାର ବସ୍ତୁତ୍ୱ ଅଧିକ, କିନ୍ତୁ ଗୁଳି ହେଉଛି ଗୋଟେ ହାଲୁକା ଜିନିଷ, ତାର ବସ୍ତୁତ୍ୱ କମ୍। ତାହେଲେ ଗୁଳି ଫୁଟେଇଲା ବେଳେ କ'ଣ ହୁଏ? ବନ୍ଧୁକ ଗୁଳି ଭିତରେ ଗୋଟେ ଆଭ୍ୟନ୍ତରୀଣ ବଳ ବା ଯେଉଁଟାକି ଆମର ଭିତରେ କାର୍ଯ୍ୟ କରେ, ଯେଉଁ ବଳଟା କାହା କାହା ଭିତରେ କାର୍ଯ୍ୟ କରେ ନା ବନ୍ଧୁକ ଓ ଗୁଳି ଭିତରେ ଗୋଟେ ବଳ କାର୍ଯ୍ୟ କରେ। ଏହାଦ୍ୱାରା କ'ଣ ହୁଏ ନା ଗୁଳିଟା ତ୍ୱରାନ୍ୱିତ ହୋଇ ବନ୍ଧୁକ ମୁହଁରୁ ଅତି ଦ୍ରୁତ ବେଗରେ ବାହାରିଯାଏ, ବାହାରିକି ଆଗକୁ ଯାଏ। ବୁଝିହେଲା? ତାହେଲେ ବନ୍ଧୁକ ଆଉ ଗୁଳି ଭିତରେ ଯେଉଁ ଆଭ୍ୟନ୍ତରୀଣ ବଳ କାର୍ଯ୍ୟକାରୀ ହୁଏ, ସେଥିପାଇଁ କ'ଣ ହୁଏ? ବନ୍ଧୁକ ଅଗ୍ରରୁ ଗୁଳି ବାହାରି ତୀବ୍ର ବେଗରେ ଆଗକୁ ଯାଏ। ବୁଝିହେଲା? ତାହେଲେ ଆମେ ଜାଣିଛନ୍ତି ଗତିର ତୃତୀୟ ନିୟମ ଅନୁସାରେ ଯେଉଁ ଗୁଳିଟା ନିର୍ଗତ ହେଉଛି, ସେ ସମ ପରିମାଣର ଗୋଟେ ବିପରୀତମୁଖୀ ପ୍ରତିକ୍ରିୟା ବଳ ସୃଷ୍ଟି କରେ। ତାହେଲେ ସେ ପ୍ରତିକ୍ରିୟା ବଳଟା ସେ କାହା ଉପରେ ପକାଏ? ବନ୍ଧୁକ ଉପରେ ପକାଏ। କାହିଁକିନା ଏଠି ଯେଉଁ ବଳଟାରେ କ'ଣ ହେଉଛି, ଗୁଳିଟା ଆଗକୁ ଗଲା, ତାହେଲେ ପ୍ରତିକ୍ରିୟା ବଳଟା ବନ୍ଧୁକ ଉପରେ ପଡ଼ିଲା। ଏହାଦ୍ୱାରା କ'ଣ ହୁଏ? ବନ୍ଧୁକରେ ମଧ୍ୟ ତ୍ୱରଣ ସୃଷ୍ଟି ହୁଏ। କିନ୍ତୁ ବନ୍ଧୁକର ବସ୍ତୁତ୍ୱ ଯେହେତୁ ଖୁବ୍ ଅଧିକ, ସେଥିପାଇଁ ଖୁବ୍ କମ୍ ପରିମାଣର ତ୍ୱରଣ ସୃଷ୍ଟି ହୁଏ। ତାହେଲେ ବନ୍ଧୁକର ବସ୍ତୁତ୍ୱ ଯେହେତୁ ବହୁତ ଅଧିକ, ଏଇଟା ମନେ ରଖିଥିବ, ସେଥିପାଇଁ କ'ଣ ହୁଏ? ଖୁବ୍ କମ୍ ପରିମାଣର ତ୍ୱରଣ ସୃଷ୍ଟି ହୁଏ, ଯାହାଦ୍ୱାରା କ'ଣ ହୁଏ? ବନ୍ଧୁକ ଅତି ଅଳ୍ପ ବେଗରେ ଟିକେ ପଛକୁ ଘୁଞ୍ଚି ଆସେ। ଗୁଳିଟା ଯେହେତୁ ହାଲୁକା, ସେ ବହୁତ ମାନେ ବେଗରେ ଆଗକୁ ଯାଏ, କିନ୍ତୁ ବନ୍ଧୁକ ଯେହେତୁ ଓଜନିଆ ବା ତାର ବସ୍ତୁତ୍ୱ ଅଧିକ, ସେଥିପାଇଁ ସେ ହାଲୁକା ଭାବରେ ପଛକୁ ଘୁଞ୍ଚି ଆସେ। ଏହାକୁ ବନ୍ଧୁକର ପ୍ରତ୍ୟାଗମନ କୁହାଯାଏ। ବୁଝିହେଲା? ଏଇଟାକୁ ବନ୍ଧୁକର ପ୍ରତ୍ୟାଗମନ କହିଥାନ୍ତି। ତାହେଲେ ଗୁଳି ଫୁଟାଇଲା ବେଳେ ବନ୍ଧୁକର ପ୍ରତ୍ୟାଗମନ କାହିଁକି ହୁଏ? ଯେହେତୁ ଗତିର ତୃତୀୟ ନିୟମ ଅନୁସାରେ ସବୁ କ୍ରିୟାର ଗୋଟେ ସମାନ ବିପରୀତମୁଖୀ ପ୍ରତିକ୍ରିୟା ରହିଛି, ତେଣୁ ଗୁଳି ଫୁଟିବା ମାତ୍ରେ ବନ୍ଧୁକ ଉପରେ ଗୋଟେ ପ୍ରତିକ୍ରିୟା ବଳ କାର୍ଯ୍ୟକାରୀ ହୁଏ ଏବଂ ବନ୍ଧୁକର ପ୍ରତ୍ୟାଗମନ ହୁଏ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖ, ପେଡାଲ ମାରିଲା ବେଳେ ସାଇକେଲ ଆଗକୁ ଚାଲେ କାହିଁକି? ତାହେଲେ ଦେଖ, ଏପରି କାହିଁକି ଥାଏ? ଯେତେବେଳେ ଦେଖିବା ଆମେ ପେଡାଲ ମାରନ୍ତି, ସାଇକେଲ ଆଗକୁ ଆଗକୁ ଯାଏ ଏବଂ ପେଡାଲ ମାରିବା ବନ୍ଦ କରିଦେଲେ ସାଇକେଲ ଧୀରେ ଧୀରେ ସ୍ଲୋ ହେଇକି ସ୍ଥିର ହେଇଯାଏ। ତାହେଲେ ଏମିତି କାହିଁକି ହୁଏ? ତାହେଲେ ଯେତେବେଳେ ଆମେ ପେଡାଲ ମାରନ୍ତି, ସେତେବେଳେ କ'ଣ ହୁଏ? ଆମର ସାଇକେଲ ଉପରେ ଯେଉଁ ବଳଟା ପଡ଼ି ସାଇକେଲ ଆଗକୁ ଯାଏ। ଆଉ ଗୋଟେ ବଳ କାର୍ଯ୍ୟ କରେ, ଯେଉଁଟାକି ସାଇକେଲ ଚକ ଏବଂ ରାସ୍ତାର ପୃଷ୍ଠ ଉପରେ, ସେଇଟାକୁ ଆମେ କ'ଣ କହିଥାନ୍ତି? ଯେଉଁଟାକି ଆମର ଫୋର୍ସ ଅଫ୍ ଫ୍ରିକ୍ସନ୍ ବା ଘର୍ଷଣ ଜନିତ ବଳ। ସେ କ'ଣ କରେ? ଆମର ଗତିର ବିପରୀତ ଦିଗରେ କାର୍ଯ୍ୟ କରେ। ଯଦି ଆମେ ପେଡାଲ ମାରିବାନି, ତାହେଲେ ଆମର ଯେଉଁ ଫୋର୍ସ ଅଫ୍ ଫ୍ରିକ୍ସନ୍ ବା ଫ୍ରିକ୍ସନ୍ ବଳ, ଘର୍ଷଣ ବଳ ଅଧିକ ହେଇ ସାଇକେଲକୁ ଅଟକାଇ ଦେବ ବା ସାଇକେଲ ରହିଯିବ। ସେଥିପାଇଁ ଆମେ ଯେତେବେଳେ ପେଡାଲ ମାରନ୍ତି, ସାଇକେଲ ଆଗକୁ ଆଗକୁ ଯାଏ। ବୁଝିହେଲା? ତାପରେ କ୍ୱେଶ୍ଚନ୍, ଏଠି ଆମର ଫିଜିକାଲ ସାଇନ୍ସର ସବଜେକ୍ଟିଭ କ୍ୱେଶ୍ଚନ୍ ସରିଗଲା। ଏଇଟା ହେଲା ଲାଇଫ୍ ସାଇନ୍ସର ସବଜେକ୍ଟିଭ କ୍ୱେଶ୍ଚନ୍। ଅସ୍ଥି ଟିସୁର ଗଠନ ଓ କାର୍ଯ୍ୟ ଉଲ୍ଲେଖ କର। ତାହେଲେ ଦେଖ, ପ୍ରଥମେ ଦେଖିବା ଅସ୍ଥି ଟିସୁର ଗଠନ। ତାହେଲେ 3 ମାର୍କର କ୍ୱେଶ୍ଚନ୍, ପ୍ରଥମେ ଗଠନ। ତାହେଲେ ଅସ୍ଥି ଟିସୁ କେଉଁଥିରେ ତିଆରି? ତାହେଲେ ଅସ୍ଥି ହେଉଛି ଗୋଟେ କଠିନ ସଂଯୋଜକ ଟିସୁ। ଏହା କ'ଣ କରେ? ଏହା ଶରୀରର ଆକାର ନିର୍ଦ୍ଧାରଣ କରିଥାଏ। ତାହେଲେ ଅସ୍ଥି ଟିସୁ କେଉଁଥିରେ ତିଆରି? ଏହା ହେଉଛି ମ୍ୟାଟ୍ରିକ୍ସ, କ୍ୟାଲସିୟମ, ଫସ୍ଫରସର ଯୌଗିକ ଉପାଦାନ ତିଆରି। ଜାଣିଥିବ, ଯେଉଁମାନଙ୍କର କ୍ୟାଲସିୟମ ସର୍ଟେଜ୍ ହୁଏ ବା କ୍ୟାଲସିୟମ ଯଦି ଆମ ଶରୀରରୁ କମିଯାଏ, ତାହେଲେ ବହୁତ ଆମର ଗୋଡ଼ ହାତ ବହୁତ ଜୋରେ ବିନ୍ଧା ହୁଏ, ଗୋଡ଼ ହାତ ବିନ୍ଧା ହୁଏ, ପେନ୍ କରେ। ତ ଏସବୁ କାହିଁକି ହୁଏ? କାହିଁକିନା କ୍ୟାଲସିୟମ ଆମର ଅସ୍ଥି ଟିସ୍ୟୁକୁ ଗଠନ କରେ। ଯଦି ଆମ ଶରୀରରେ କ୍ୟାଲସିୟମ, ଫସ୍ଫରସ୍ ଏସବୁର ପରିମାଣ କମିଯିବ, ତାହେଲେ ଆମର ଯେଉଁ ହାଡ଼ ରହିଛି ସେ ଧୀରେ ଧୀରେ ଦୁର୍ବଳ ହେଇଯିବ। ତେଣୁ ଅସ୍ଥି ଟିସ୍ୟୁର ଗଠନ ବା ଅସ୍ଥି ଟିସ୍ୟୁ କେଉଁଥିରେ ତିଆରି? ମ୍ୟାଟ୍ରିକ୍ସ, କ୍ୟାଲସିୟମ ଏବଂ ଫସ୍ଫରସରେ ତିଆରି। ତାପରେ ସେକେଣ୍ଡ ଦେଖ, କାର୍ଯ୍ୟ। ତାର ଏହାର କାର୍ଯ୍ୟ କ'ଣ? ଏହା ଶରୀରର ଆକାର ନିର୍ଦ୍ଧାରଣ କରେ। ତାହେଲେ ଆମର ହାଡ଼ଟା, ଅସ୍ଥି ଆମ ଶରୀରର ଆକାରକୁ ନିର୍ଦ୍ଧାରଣ କରେ। ଅସ୍ଥି ସହ ପେଶୀ ଟିସୁର ସଂଯୋଗ ହେବା ଦ୍ୱାରା ଶରୀର ଚଳନ ସମ୍ଭବ ହୋଇପାରେ। ତାହେଲେ ଏହି ଟିସୁଟା କ'ଣ କରେ? କୋଷକୁ ଅସ୍ଥିକୋଷ ବା ଅଷ୍ଟିଓସାଇଟ୍ କୁହାଯାଏ। ତାହେଲେ ଦେଖ, ଏହି ଟିସୁର, ଅସ୍ଥିକୋଷର ଟିସୁର ବା ଅସ୍ଥି ଟିସୁର ଯେଉଁ କୋଷ ଥାଏ, ତାକୁ ଅଷ୍ଟିଓସାଇଟ୍ କୁହାଯାଏ। ଠିକ୍ ଅଛି। ତାପରେ ଦେଖ, ତାହେଲେ ଅସ୍ଥି ଟିସୁ ଆମକୁ ମୁଖ୍ୟତଃ କ'ଣ କରେ? ଶରୀରକୁ ଆକାର ପ୍ରଦାନ କରେ। ଠିକ୍ ଅଛି। ତାହେଲେ ଶରୀରକୁ ଆକାର ଦିଏ। ତିନିଟା ପଏଣ୍ଟ ଲେଖିବ। ଗଠନରେ ଗୋଟେ, ଗଠନରେ ଦୁଇଟା ପଏଣ୍ଟ ରହିଲା, ଆମର କାର୍ଯ୍ୟରେ ଗୋଟେ ପଏଣ୍ଟ। ଠିକ୍ ଅଛି, 3 ମାର୍କ ପାଇବ। ତାପରେ ଦେଖ, ରକ୍ତରେ ଥିବା କୋଷ, ଲବଣ ଓ ଜୈବିକ ପଦାର୍ଥ ଗୁଡ଼ିକର ନାମ ଲେଖ। ତାହେଲେ ରକ୍ତରେ କ'ଣ କ'ଣ ଅଛି ତାର ନାମ ଲେଖିବାକୁ କୁହାଯାଇଛି। ତାହେଲେ ରକ୍ତରେ ତିନି ପ୍ରକାର କୋଷ ଥାଏ। ତିନି ପ୍ରକାର କୋଷ କ'ଣ କ'ଣ? ଲୋହିତ ରକ୍ତ କଣିକା, ରେଡ୍ ବ୍ଲଡ୍ ସେଲ୍ ବା ରେଡ୍ ବ୍ଲଡ୍ କର୍ପୋସେଲ୍ସ। ତାପରେ ଆସୁଛି ହ୍ୱାଇଟ୍ ବ୍ଲଡ୍ କର୍ପୋସେଲ୍ସ। ତାପରେ ଆଉ ଗୋଟେ କ'ଣ? ଅଣୁଚକ୍ରିକା ବା ପ୍ଲେଟଲେଟ୍। ଅଣୁଚକ୍ରିକା। ତାହେଲେ ରକ୍ତରେ ତିନି ପ୍ରକାର କୋଷ ଥାଏ। ତାପରେ କ'ଣ କ'ଣ ଦେଖିବା? ଲବଣ ପଚାରିଛି। ତାହେଲେ ପୁରା ପଏଣ୍ଟ ୱାଇଜ୍ ଲେଖିବ, କେଉଁ ବି ପଏଣ୍ଟକୁ ସ୍କିପ୍ କରିବନି। ଠିକ୍ ଅଛି। ତାହେଲେ ରକ୍ତରେ କ'ଣ କ'ଣ ଲବଣ ଥାଏ ଦେଖ। ତାପରେ ଏଇଟା ଗୋଟେ ପଏଣ୍ଟ। ତାପରେ ଲବଣରେ ଲେଖିବ କି ଏଥିରେ କ୍ଲୋରାଇଡ୍ ଲବଣ ଥାଏ, କାର୍ବୋନେଟ୍ ଲବଣ, ବାଇକାର୍ବୋନେଟ୍, ସଲଫେଟ୍, ଫସ୍ଫେଟ୍ ଲବଣ। ତାହେଲେ ଲବଣମାନଙ୍କ ମଧ୍ୟରେ carbonate, chloride, sulphate, bicarbonate, phosphate. ଠିକ୍ ଅଛି। ତାହେଲେ ଏଇସବୁ ଲବଣ ଗୁଡ଼ା ସୋଡ଼ିୟମ, କ୍ୟାଲସିୟମ ଓ ଲୌହଯୁକ୍ତ ହେଇଥାନ୍ତି। ତାହେଲେ ରକ୍ତରେ ଯେଉଁ ଲବଣ ଥାଏ ସେସବୁ ସୋଡ଼ିୟମ, କାର୍ବୋନେଟ୍ ଓ କ୍ୟାଲସିୟମ ଓ ଲୌହଯୁକ୍ତ। ସୋଡ଼ିୟମ, କ୍ୟାଲସିୟମ ଓ ଲୌହଯୁକ୍ତ ମନେ ରଖିବ। ତାହେଲେ ଲବଣ ଗୁଡ଼ାର ନାଁ ଲେଖିବ ବା କେଉଁ କେଉଁ ଲବଣ ଥାନ୍ତି ଏବଂ ସେମାନେ କ୍ୟାଲସିୟମ, ସୋଡ଼ିୟମ ଓ ଲୌହଯୁକ୍ତ ହେଇଥାନ୍ତି।
ତାପରେ ଜୈବିକ ପଦାର୍ଥ ଗୁଡ଼ିକର ନାମ। ତାହେଲେ ରକ୍ତରେ କ'ଣ କ'ଣ ଜୈବିକ ପଦାର୍ଥ ଥାଏ? ରକ୍ତରେ ଆଲବୁମିନ୍ ଥାଏ, ଗ୍ଲୋବୁଲିନ୍ ଥାଏ, ଫିବ୍ରିନୋଜେନ୍ ଥାଏ, ପ୍ରୋଥମ୍ବିନ୍ ଥାଏ। ଆମେ ଏ ବିଷୟରେ ଅଲରେଡ଼ି ଟିକେ ଟିକେ ପଢ଼ିଛନ୍ତି ଆଗରୁ। ତାହେଲେ କ'ଣ କ'ଣ ଜାଣିଲ? ରକ୍ତରେ ଆଲବୁମିନ୍, ପ୍ରୋଥମ୍ବିନ୍, ଫିବ୍ରିନୋଜେନ୍, ଗ୍ଲୋବୁଲିନ୍ ଏତିକି ଥାଏ। ତାହେଲେ ପୁରା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ଭଲ ଭାବରେ ନାଁ ସବୁକୁ, ଟର୍ମ ଗୁଡ଼ାକୁ ମନେ ରଖିବ। ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ପଚାରିଛି? ଉଦ୍ଭିଦ ଟିସୁ ଓ ପ୍ରାଣୀ ଟିସୁ ମଧ୍ୟରେ ପାର୍ଥକ୍ୟ ଲେଖ। ତାହେଲେ ଉଦ୍ଭିଦ ଟିସୁ, ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଯଦି ତମମାନଙ୍କର FA3 ଏକ୍ଜାମ୍ରେ ନିଶ୍ଚିତ ଆସୁଛି, ଯଦି ବି ନ ଆସିବ ତମମାନଙ୍କର ଏଇଟା SA2 ଏକ୍ଜାମ୍ରେ ନିଶ୍ଚିତ ଆସିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବହୁତ FA3 and SA2 ପାଇଁ। ଠିକ୍ ଅଛି, ତାହେଲେ ଆମେ ଦେଖିବା ଉଦ୍ଭିଦ ଟିସୁ ଆଉ ପ୍ରାଣୀ ଟିସୁରେ କ'ଣ ଡିଫରେନ୍ସ ରହିଛି। ତାହେଲେ ଦେଖ, ଉଦ୍ଭିଦ ଟିସୁରେ ଆମର ସେଲୱାଲ୍ ଥାଏ। ସେଲୱାଲ୍ ମାନେ କ'ଣ ଆମର ରହିଲା? ଆମେ ଜାଣିଛନ୍ତି କୋଷ ଭିତ୍ତି। ଉଦ୍ଭିଦ ଟିସୁରେ କୋଷ ଭିତ୍ତି ଥାଏ, କିନ୍ତୁ ପ୍ରାଣୀ ଟିସୁରେ କୋଷ ଭିତ୍ତି ନଥାଏ। ବୁଝିହେଲା? ଉଦ୍ଭିଦ ଟିସୁରେ କୋଷ ଭିତ୍ତି ଥାଏ, ପ୍ରାଣୀ ଟିସୁରେ କୋଷ ଭିତ୍ତି ନଥାଏ। ଉଦ୍ଭିଦ ଟିସୁରେ ଉଭୟ ଜୀବନ୍ତ ଓ ମୃତ କୋଷ ଥାଏ, କିନ୍ତୁ ପ୍ରାଣୀ ଟିସୁରେ କେବଳ ଜୀବନ୍ତ କୋଷ ଥାଏ। ତାପରେ ଦେଖ, ଉଦ୍ଭିଦ ଟିସୁରେ ଆମର ଯେଉଁ ବୃଦ୍ଧି, ଗ୍ରୋଥ୍, ବୃଦ୍ଧିଟା କେବଳ ଟିପ୍ ମାନେ ଆମର ଷ୍ଟେମ୍ ରହିଲା ଯେଉଁ ସେସବୁ ଏବଂ ମୂଳରେ କ'ଣ ହେଇଥାଏ? ସୀମିତ ହେଇଥାଏ। ବୁଝିହେଲା? ମୂଳ ପାଖରେ ସୀମିତ ହୋଇଥାଏ, ମୂଳ ଏବଂ କାଣ୍ଡରେ ସୀମିତ ହୋଇଥାଏ। କିନ୍ତୁ ପ୍ରାଣୀ ଟିସୁରେ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ବୃଦ୍ଧି ହୋଇଥାଏ। ବୁଝିହେଲା? ତାହେଲେ ଉଦ୍ଭିଦ ଟିସୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ସ୍ଥାୟୀ ଟିସୁ, ଆଉ ଗୋଟେ ହେଲା ମେରିଷ୍ଟୋମାଟିକ୍ ଟିସୁ। ଉଦ୍ଭିଦ ଟିସୁ ହେଉଛି ଦୁଇ ପ୍ରକାର, ସ୍ଥାୟୀ ଟିସୁ ଗୋଟେ, ଆଉ ଗୋଟେ ହେଲା ମେରିଷ୍ଟୋମାଟିକ୍ ଟିସୁ। ପ୍ରାଣୀ ଟିସୁକୁ ଦେଖିବା। ପ୍ରାଣୀ ଟିସୁକୁ ଆମେ ଚାରି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ମାଂସପେଶୀୟ ଟିସୁ ବା ମସଲ୍ସ ଟିସୁ, ଆଉ ଗୋଟେ ହେଲା ଏପିଥେଲିଆଲ ଟିସୁ, ତାପରେ ନର୍ଭସ୍ ଟିସୁ ବା ସ୍ନାୟୁ ଟିସୁ, ତାପରେ ଆଉ ଗୋଟେ ହେଲା ସଂଯୋଜକ ଟିସୁ। ତାହେଲେ ଉଦ୍ଭିଦ ଟିସୁ ଦୁଇ ପ୍ରକାର, ପ୍ରାଣୀ ଟିସୁ ଚାରି ପ୍ରକାର। ଠିକ୍ ଅଛି। ତାହେଲେ ଉଦ୍ଭିଦ ଟିସୁ କ'ଣ କରେ? ଉଦ୍ଭିଦ ଟିସୁ ଆମର ଉଦ୍ଭିଦକୁ ଶକ୍ତି ବା ଆମର ଷ୍ଟ୍ରେନ୍ଥ ଯେଉଁଟା ସକ୍ଷମ କରିବା, ତାକୁ ସଳଖି ହୋଇ ଠିଆ ହେବା ପାଇଁ, ସକ୍ଷମ ହୋଇ ରହିବା ପାଇଁ ତାକୁ କ'ଣ କରେ? ସାହାଯ୍ୟ କରେ। ଏବଂ ପ୍ରାଣୀ ଟିସୁ କ'ଣ କରେ? ସବୁ ଫଙ୍କସନ୍ ବା ସବୁ କାର୍ଯ୍ୟ ଯାହା ପ୍ରାଣୀ ଶରୀର ଭିତରେ ହୁଏ ତାକୁ କ'ଣ କରେ? ତାକୁ ନିୟୋଜିତ କରେ ବା ସବୁ କିଛିକୁ କିଏ ବୁଝେ? ପ୍ରାଣୀ ଟିସୁ ବୁଝେ। ଠିକ୍ ଅଛି। ଏତିକି ଚାରି ଚାରିଟା ପଏଣ୍ଟ ଲେଖିବ। 2 ମାର୍କର ଅଛି, ଚାରି ଚାରିଟା ପଏଣ୍ଟ ହିଁ ଲେଖିବ। ପୁରା ପାର୍ଥକ୍ୟ ଦଶା ଫର୍ମାଟ୍ରେ ଫାର୍ଷ୍ଟ ପଏଣ୍ଟ ଫାର୍ଷ୍ଟ ପଏଣ୍ଟ ସବୁ କରିକି ପଏଣ୍ଟ ୱାଇଜ୍ ଲେଖିବ। ଠିକ୍ ଅଛି। ତାପରେ ଦେଖ କ'ଣ କ୍ୱେଶ୍ଚନ୍, ଘନାକାର ଏପିଥେଲିୟମ୍ ଟିସୁର ଗଠନ ଓ କାର୍ଯ୍ୟ। ଏଇ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଘନାକାର ଏପିଥେଲିୟମ୍ ଟିସୁର ଗଠନ ଓ କାର୍ଯ୍ୟ। ତାହେଲେ ଦେଖ, ଗଠନରେ ପ୍ରଥମେ ଆମେ କ'ଣ ଲେଖିବା? ଘନାକାର ଏପିଥେଲିୟମ୍ ଟିସୁର ଗଠନରେ ତାହେଲେ ଆମେ ଏଇ ଟିସୁର ଆକାର ଘନାକାର। ତାହେଲେ ଯେହେତୁ ଏ ଘନାକାର ଏପିଥେଲିୟମ୍, ତାର ଆକାରକୁ ନେଇ ଘନାକାର କୁହାଯାଇଛି, ଆକାରଟା ହେଉଛି ଘନାକାର। କୋଷର ଉଚ୍ଚତା ଓ ପ୍ରସ୍ଥ ପ୍ରାୟ ସମାନ। ତାହେଲେ ଘନାକାର ଏବଂ କୋଷର ଯେଉଁ ଉଚ୍ଚତା ରହିଲା ଏବଂ ପ୍ରସ୍ଥ, ଏଇଟା ହେଉଛି ସମାନ, ମାନେ କୋଷଟା ଏମିତି ରହିବ। ବୁଝିହେଲା? ତାର ମଝିରେ ନ୍ୟୁକ୍ଲିୟସ୍ ଏମିତି ଥାଏ କୋଷ। ଏଇଟା ହେଲା ଘନାକାର ଏପିଥେଲିୟମ୍ ଟିସୁ। ତାପରେ ଦେଖ, ଶରୀରର ଶ୍ୱାସନଳିକା, ବିଭିନ୍ନ ଲାଳ ଗ୍ରନ୍ଥି, ବୃକକୀୟ ନଳିକା, ଯକୃତ, ଓଭାରି ଆବରଣ ଇତ୍ୟାଦିରେ ଆମର ଘନାକାର ଏପିଥେଲିୟମ୍ ଟିସ୍ୟୁ ଦେଖାଯାଏ। ତାହେଲେ ଏ କାର୍ଯ୍ୟ କ'ଣ କରେ ତାପରେ ଲେଖିବ। 2 ମାର୍କର କ୍ୱେଶ୍ଚନ୍, କାର୍ଯ୍ୟ ପାଇଁ ଗୋଟେ ସେପାରେଟ୍ ମାର୍କ। ତାହେଲେ କାର୍ଯ୍ୟ କ'ଣ କରେ? କ୍ଷରଣ ଓ ଶୋଷଣ କ୍ରିୟାମାନଙ୍କରେ ଏହି ଟିସ୍ୟୁ ସକ୍ରିୟ ଅଂଶଗ୍ରହଣ କରେ। ତାହେଲେ କ୍ଷରଣ ଏବଂ ଶୋଷଣ, ତାହେଲେ କାର୍ଯ୍ୟ ହେଲା କ'ଣ? କ୍ଷରଣ ଓ ଶୋଷଣ କ୍ରିୟାମାନଙ୍କରେ ଏଇ ଟିସ୍ୟୁଟା ସକ୍ରିୟ ଭାବରେ ଜଡ଼ିତ ଥାଏ। ତାହେଲେ ଆମର ଆଜିର ଯେଉଁ କ୍ୱେଶ୍ଚନ୍ ପଢ଼ିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଏଇଟା, ଆମେ ଯେଉଁ ଡିସ୍କସନ୍ କଲେ ଆଉ ସବଜେକ୍ଟିଭ ପେପର। ତେଣୁ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ ଏବଂ ଯାହାର ଯେଉଁଟାରେ କିଛି ଡାଉଟ୍, ଯେହେତୁ FA3 exam ଆଉ କମ୍ ଦିନ ରହିଲା, ତେଣୁ ସମସ୍ତେ ୟୁଟ୍ୟୁବ୍ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ରେଗୁଲାର FA3 exam ପାଇଁ ପ୍ରିପାରେସନ୍ କରନ୍ତୁ। ଏବଂ SA2 ଏକ୍ଜାମ୍ର ନୋଟିଫିକେସନ୍ ମଧ୍ୟ ଆମ ପାଖକୁ ପଳେଇ ଆସିଛି। SA2 exam ମଧ୍ୟ କମ୍ ଦିନ ଭିତରେ ହେବାକୁ ଯାଉଛି, ତେଣୁ ଆମର ଚ୍ୟାନେଲ୍ ଥ୍ରୁରେ ଆପଣ SA2 exam ପାଇଁ ମଧ୍ୟ ବହୁତ ଭଲ ଭାବରେ ପ୍ରିପେୟାର କରିପାରିବେ। ତା ସହିତ ଯେଉଁମାନେ ଆଭିତି ଲର୍ଣ୍ଣିଂର ରେଗୁଲାର ଜୁମ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗୁଗଲ୍ ପ୍ଲେ ଷ୍ଟୋରରୁ ଆଭିତି ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କରିପାରିବେ ଏବଂ ରେଗୁଲାର ଜୁମ୍ କ୍ଲାସ୍ରେ ମଧ୍ୟ ଜଏନ୍ କରିପାରିବେ। ଠିକ୍ ଅଛି, ଆଜିର କ୍ଲାସ୍ ଏଇଠି ରଖିବା। ପୁଣି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। Thank you.
ଆମେ କିପରି ପ୍ରୁଫ୍ କରିବା? ତାହେଲେ ଆମେ ଜାଣିଛନ୍ତି, ମନେକର ଗୋଟେ ବସ୍ତୁ ଆମେ ନେଇଛନ୍ତି ଯାହାର ବସ୍ତୁତ୍ୱ ହେଉଛି ଏମ୍। ତାହେଲେ ବସ୍ତୁତ୍ୱ ହେଉଛି କେତେ ନା ବସ୍ତୁତ୍ୱ ହେଉଛି ଏମ୍। ଠିକ୍ ଅଛି। ତାହେଲେ ଆମେ ତାକୁ କ'ଣ କଲେ? ଗୋଟେ ସରଳ ରେଖାରେ ସମତ୍ୱରଣରେ ଗତି କରିବାକୁ ଦେଲେ। ଠିକ୍ ଅଛି। ତାହେଲେ ଆମେ ଏବେ ଦେଇଦେବା ସମତ୍ୱରଣ। ତାହେଲେ ଦେଖ, ବସ୍ତୁଟି ମନେକର ପ୍ରଥମେ ଗତି ଆରମ୍ଭ କଲା, ତାହେଲେ ତାର ଇନିସିଆଲ ଭେଲୋସିଟି, ଯେଉଁଟାକୁ ଆମେ କହିଥାନ୍ତି ପ୍ରାରମ୍ଭିକ ପରିବେଗ, କେତେ ହେବ? ଜିରୋ। ସମୟକୁ ଆମେ ନେଇଛନ୍ତି ନେବା କେତେ? ସମୟକୁ ନେବା ଟି, ଟାଇମ୍ ହେଉଛି ଟି। ତାପରେ ଆମେ ନେବା କ'ଣ? ଆମର ଏ ହେଉଛି ଏଇଟା, ଏ ଜିରୋ କେଉଁଟା? ଏଇଟା ହେଉଛି ପ୍ରାରମ୍ଭିକ ପରିବେଗ। ମୁଁ ଏଠି ଲେଖିଦେଉଛି ସାଇଡ଼୍ରେ ପ୍ରାରମ୍ଭିକ ପରିବେଗ। ଏ ହେଉଛି କ'ଣ? ତ୍ୱରଣ। ଭି ହେଉଛି ଅନ୍ତିମ ପରିବେଗ, ଅନ୍ତିମ ପରିବେଗ। ତାପରେ ଏଫ୍ ହେଉଛି ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ବା ପ୍ରଯୁକ୍ତ ବଳ, ପ୍ରଯୁକ୍ତ ବଳ। ଏତିକିକୁ ନେଇକି ଆମେ ତାକୁ ପ୍ରୁଫ୍ କରିବା। ଠିକ୍ ଅଛି। ତାହେଲେ P1 ହେଉଛି କ'ଣ? ପ୍ରାରମ୍ଭିକ ସଂବେଗ। ତାହେଲେ ଏଠି ଲେଖିଦେଉଛି P1 ପ୍ରାରମ୍ଭିକ ସଂବେଗ, ପ୍ରାରମ୍ଭିକ ସଂବେଗ। P2 ହେଉଛି କ'ଣ? ଅନ୍ତିମ ସଂବେଗ। ଠିକ୍ ଅଛି। ତାହେଲେ ଆମେ ଜାଣିଛନ୍ତି ଫର୍ମୁଲା ଅନୁସାରେ ସଂବେଗର ଫର୍ମୁଲା କ'ଣ? ମାସ୍ ବା ବସ୍ତୁତ୍ୱ ଗୁଣନ ପରିବେଗ। ତାହେଲେ P1 ହେଇଯିବ MU, P2 ହେଇଯିବ M2, ମାନେ ସରି, MV, M into V। ଏ ଦୁଇଟା ରଖ ବକ୍ସରେ, ଜାଣିଲେ। ତାହେଲେ ଟି ସମୟ ମଧ୍ୟରେ ଆମର କେତେ ପରିବର୍ତ୍ତନ ତାହେଲେ ହେଉଛି? ଏଟା ଥିଲା ପ୍ରାରମ୍ଭିକ, ଏଟା ଅନ୍ତିମ। ତାହେଲେ ପରିବର୍ତ୍ତନଟା କେତେ ହେଲା? P2 minus P1। ଏଇ ପରିବର୍ତ୍ତନଟାକୁ ଆମେ ପ୍ରଥମେ କିପରି ଦେଖେଇ ପାରିବା? ଯେଉଁଟାକି ଆମର ପରିବେଗରେ ବା ସଂବେଗରେ, ପରିବେଗ ନାହିଁ, ସଂବେଗରେ ପରିବର୍ତ୍ତନ, ସଂବେଗରେ ପରିବର୍ତ୍ତନ। ତାହେଲେ କେତେ ପରିବର୍ତ୍ତନ ହେଲା, କେତେ ସମୟରେ? ଟି ସମୟରେ, P2 minus P1। ଏବେ ଆମେ P2ର value MV minus MU put କରିଦେଲେ। ଏବେ ଏମ୍ କମନ୍ ପଳେଇ ଆସିଲେ, ଭି ମାଇନସ୍ you. ବୁଝିହେଲା? ତାହେଲେ ଏବେ ଆମର କ'ଣ ରହିଲା? ତାହେଲେ ଏଇଟା ହେଲା ପରିବର୍ତ୍ତନ। ତାହେଲେ ସମୟ ଅନୁସାରେ ସଂବେଗର ପରିବର୍ତ୍ତନ ହାର ଦେଖ କେତେ ହେଇଯିବ। ସମୟ ଅନୁସାରେ ସଂବେଗର ପରିବର୍ତ୍ତନ ହାର ମାନେ ଏକକ ସମୟରେ କେତିକି ସଂବେଗ ଆମର ସୃଷ୍ଟି ହେଲା, ସଂବେଗର ପରିବର୍ତ୍ତନ ହାର, ପରିବର୍ତ୍ତନ ହାର ତାହେଲେ କେତେ ହେଇଯିବ? ଦେଖ, ତାର ପରିବର୍ତ୍ତନ ହାରଟା କେତେ ହେଇଯିବ? M V minus U divided by T। ତାହେଲେ ଏବେ ଆମେ କ'ଣ କରିପାରିବା? ଏଇଟା କାହା ସହିତ ଦେଖ, ୟାକୁ ଆମେ କ'ଣ ରିଲେଟ୍ କରିବା? ଆମେ ଜାଣିଛନ୍ତି ବଳ, ଯେଉଁ ପ୍ରଯୁକ୍ତ ବଳଟା କାହା ସାଙ୍ଗେ ସମାନୁପାତୀ? ସଂବେଗର ପରିବର୍ତ୍ତନ ହାର ସହିତ। ତାହେଲେ V minus U by T ସହିତ। ଏବେ ଆମେ କ'ଣ କରିବା ନା ଏଫ୍ ଇକ୍ୱାଲ୍ ଟୁ ଦେଇଦେବା, ଆମେ ଅନୁପାତ ଚିହ୍ନ ଉଠେଇଦେବା। ଆମେ ଏବେ ଇକ୍ୱାଲ୍ ଟୁ କରିଦେଇକି ଆମେ ଏବେ କ'ଣ କରିପାରିବା? ଗୋଟେ କନଷ୍ଟାଣ୍ଟ କେ ମଲ୍ଟିପ୍ଲାଏ କରିଦେବା, M V minus U divided by T। ବୁଝିହେଲା? ତାହେଲେ ଏବେ ଆମେ ଦେଖ, V minus U divided by T ଦେଖ କେତେ ଯେଉଁ ଆମେ ଜାଣିଛନ୍ତି V minus U by T କ'ଣ ବା ଆମର ପରିବେଗର ପରିବର୍ତ୍ତନ ହାରକୁ କ'ଣ କୁହାଯାଏ? ପରିବେଗର ପରିବର୍ତ୍ତନ ହାରକୁ କୁହାଯାଏ ତ୍ୱରଣ। ତାହେଲେ ଏବେ ଆମେ କ'ଣ କରିପାରିବା? ଏବେ ଆମର ମାସ୍ ରହିବ ଏମ୍ ଏମ୍। ଏବେ ଆମେ V minus U by T ଜାଗାରେ ଏ ପୁଟ୍ କରିପାରିବା, କାହିଁକି ନା ଆମେ ଜାଣିଛନ୍ତି V minus U by T ହେଉଛି ଏ। ଠିକ୍ ଅଛି। ତ ଏବେ ଦେଖ, ଆମର ହେଇଗଲା କେତେ ନା କେ ଏମ୍ ଏ। ଠିକ୍ ଅଛି। ତାହେଲେ କେ ରହିଲା କନଷ୍ଟାଣ୍ଟ, ଏ ହେଇଗଲା ଏମ୍ ଏ। ତାହେଲେ ଏବେ ଆମେ କ'ଣ କରିପାରିବା? କେ ର ମୂଲ୍ୟକୁ ଆମେ ଏବେ ମନେକର କେ ର ମୂଲ୍ୟକୁ କ'ଣ କରିବା? ୱାନ୍ ନେବା। ତାହେଲେ କେ ର ମୂଲ୍ୟ ଯଦି ଆମେ ଏବେ ୱାନ୍ ନେବା, ତାହେଲେ ଗୋଟେ ଆମେ ଏଫ୍ ର ମୂଲ୍ୟକୁ କେତେ ହେବ? F equal to M A। ଯେତେବେଳେ ଆମର କେ ର ମୂଲ୍ୟଟାକୁ ଆମେ ୱାନ୍ ନେଇଛନ୍ତି, ତାହେଲେ କ'ଣ ବାହାରି ପଡ଼ିଲା? ବଳ ଇକ୍ୱାଲ୍ ଟୁ ବସ୍ତୁତ୍ୱ ଗୁଣନ ତ୍ୱରଣ। ଆମର ପ୍ରୁଫ୍ ହେଇଗଲା। ଆମକୁ ଦେଖ ଏଇଟା।